ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର, ଜୁନ୍ 1ରୁ ମିଳିବ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ଯଦି ଆପଣ ନିଜ ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଜୁନ୍ 1ରୁ ନୂତନ ନିୟମ ପରିବର୍ତ୍ତନ ହେବ। ଅନେକ ଲୋକଙ୍କ ସବସିଡି ବନ୍ଦ ହୋଇଯିବ ଏବଂ ଅନେକ ଲୋକ ବହୁ କ୍ଷତି ସହିବେ। ରିହାତି ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦିଆଯିବ। ତେଣୁ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କିପରି ଲାଭ ମିଳିବ, ବନ୍ଦ ହୋଇଥିବା ସବସିଡି କିପରି ସେହି ଲୋକମାନଙ୍କୁ ଫେରାଇ ଦିଆଯିବ, ଏହାକୁ କିପରି ଆରମ୍ଭ କରାଯିବ, ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ଜୁନ୍ 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ନୂତନ ନିୟମ ଲାଗୁ କରାଯାଉଛି। ଆପଣ ସମସ୍ତେ ସଚେତନ ହେବା ଉଚିତ ଯେ ଉଜ୍ଜ୍ୱଳା ଯୋଜନା ଅଧୀନରେ ମା ଏବଂ ଭଉଣୀମାନଙ୍କୁ ସବସିଡି ଭାବରେ 300 ଟଙ୍କା ଦିଆଯାଏ। କିନ୍ତୁ ଆସନ୍ତୁ ଆପଣଙ୍କୁ କହିବା ଯେ 300 ସବସିଡି ଭାବରେ ଦିଆଯିବ। କୁହାଯାଉଛି ଯେ ଆଗାମୀ ନିର୍ବାଚନ ପୂର୍ବରୁ ସରକାର ସମସ୍ତ ଲୋକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 903 ଟଙ୍କାରେ ମିଳୁଥିବା ଗ୍ୟାସ ସିଲିଣ୍ଡର 300 ଟଙ୍କା ରିହାତି ସହିତ 600 ଟଙ୍କାରେ ଉପଲବ୍ଧ ହେବ, ଯାହାଦ୍ୱାରା ଲୋକମାନେ ବହୁତ ଆଶ୍ୱସ୍ତି ପାଇବେ। ପ୍ରତି ମାସର ପ୍ରଥମ ଦିନରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି କିମ୍ବା ହ୍ରାସ ହୁଏ। କୁହାଯାଉଛି ଯେ ଏଥର ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ, ଯାହା 10ରୁ 50 ଟଙ୍କା ମଧ୍ୟରେ ହୋଇପାରେ। କୁହାଯାଉଛି ଯେ ଏଥର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇବ ଏବଂ ଲୋକମାନେ ବହୁତ ଆଶ୍ୱସ୍ତି ପାଇବେ। ଦିଲ୍ଲୀରେ ଏଲପିଜି ଗ୍ୟାସ ସିଲିଣ୍ଡର 903 ଟଙ୍କା, ମୁମ୍ବାଇରେ 902 ଟଙ୍କା ଏବଂ ଗୁଡ଼ଗାଓଁରେ 911, ବାଙ୍ଗାଲୋରରେ 905, ଚଣ୍ଡିଗଡ଼ 912, ଜୟପୁର 906, ପାଟଣା 1001, କୋଲକାତା 929, ଚେନ୍ନାଇ 918, ନୋଏଡା 929, ହାଇଦ୍ରାବାଦ 955 ଏବଂ ଲକ୍ଷ୍ନୌରେ 940 ଟଙ୍କା ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୋଦିଙ୍କ ନିର୍ବାଚନ ରଥ କେବଳ ପ୍ରଚାର ଗାଡ଼ି ନୁହେଁ, ସୁବିଧା ଓ ସୁରକ୍ଷାର କିଲ୍ଲା, ଜାଣନ୍ତୁ କ'ଣ ରହିଛି ଏହାର ବିଶେଷତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ତାଙ୍କ ସଂସଦୀୟ ନିର୍ବାଚନମଣ୍ଡଳୀ ବାରାଣାସୀରେ ଏକ ରୋଡ୍ ଶୋ କରିଥିଲେ। ଏବେ ମଙ୍ଗଳବାର କୋଲକାତାରେ ଏକ ରୋଡ୍ ଶୋ ପ୍ରସ୍ତାବ ଦିଆଯାଉଛି। ସାଫ୍ରନ୍ ରଙ୍ଗରେ ସଜା ହୋଇଥିବା ତାଙ୍କର ନିର୍ବାଚନ ରଥ ଏକ ସାଧାରଣ କାର ନୁହେଁ, କିନ୍ତୁ ନିର୍ବାଚନ ପରିଚାଳନା, ଜନସମ୍ପର୍କ, ଭିଡ଼ ପରିଚାଳନା ଏବଂ କୌଣସି ପ୍ରକାର ଆକ୍ରମଣରୁ ସୁରକ୍ଷା ପାଇଁ ପଦକ୍ଷେପ ସହିତ ଏହାକୁ ସଜାଯାଇଛି। ନଭେମ୍ବର 2022ରେ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦରେ 45 କିଲୋମିଟର ରୋଡ୍ ଶୋ କରିଥିଲେ। ଇସୁଜୁ କମ୍ପାନୀର ଡି ମ୍ୟାକ୍ସ ମଡେଲ କାର ଏଥିରେ ବ୍ୟବହୃତ ହୋଇଥିଲା। ଏହି ରୋଡ୍ ଶୋର ସୁବିଧା ହେଲା ଯେ ଜନସାଧାରଣଙ୍କୁ ସାଧାରଣ ସଭାର ସ୍ଥାନକୁ ଆଣିବାର କୌଣସି ଆବଶ୍ୟକତା ନାହିଁ, ବରଂ ସେମାନଙ୍କର ପ୍ରିୟ ନେତା ସେମାନଙ୍କ ସାମ୍ନାରେ ଥିଲେ। ଏକ ସମୟରେ ହଜାର ହଜାର ଲୋକଙ୍କ ସହିତ ସଂଯୋଗ କରନ୍ତୁ। ଯେତେବେଳେ ଲୋକମାନେ ହାତ ହଲାଇଥିଲେ, ମୋଦି ମଧ୍ୟ ସେମାନଙ୍କ ଅଭିବାଦନ ଗ୍ରହଣ କରୁଥିଲେ। ରୋଡ୍ ଶୋ ଦେଇ ଯାଉଥିବା ଲୋକମାନେ ମଧ୍ୟ ଆକର୍ଷିତ ହେବେ। ଏହି କାରଣରୁ ନେତା ଓ ଜନସାଧାରଣଙ୍କ ମଧ୍ୟରେ ଘନିଷ୍ଠତା ଅଧିକ ଶକ୍ତିଶାଳୀ ହେଲା। ଏହାର ଉପଯୋଗିତା ଦେଖିବା ପରେ ଏହିପରି 20ଟି କାର ତିଆରି କରାଯାଇଥିଲା। କାର ପ୍ରସ୍ତୁତ କରିବା ସହ ଅହମ୍ମଦାବାଦରେ ମୋଦିଙ୍କ ରୋଡ୍ ଶୋ ଆୟୋଜନ ସହିତ ଜଡ଼ିତ ଜଣେ ଭାଜପା ନେତା କହିଛନ୍ତି ଯେ 5 ସିଟ୍ ବିଶିଷ୍ଟ କାରର ତଳ ଭାଗରେ 25 ମିଲିମିଟର ଧାତୁ ପ୍ଲେଟ୍ ଲଗାଯାଇଛି, ଯାହା ଏହାକୁ ବୋମା ବିସ୍ଫୋରଣରୁ ରକ୍ଷା କରିଥାଏ। କାରର ପଛ ଭାଗରେ ଯେଉଁଠାରେ ପିଏମ ମୋଦି ଛିଡ଼ା ହୋଇଛନ୍ତି, ଉଭୟ ପାର୍ଶ୍ୱରେ 5ରୁ 5 ମିଲିମିଟର ପ୍ଲେଟ୍ ଲଗାଯାଇଛି, ଯାହା ବୁଲେଟ୍ ପ୍ରୁଫ୍ ଅଟେ। କାର ଭିତରେ ଏକ ଏନ୍ଏସଜି କମାଣ୍ଡୋ ଏବଂ ଅତିରିକ୍ତ ଡ୍ରାଇଭର ଥିବାବେଳେ ମୋଦିଙ୍କ ଉଭୟ ପାର୍ଶ୍ୱରେ ଜଣେ ଏବଂ ପଛରେ ଚାରି ଜଣ ଠିଆ ହୋଇପାରିବେ। ମୋଦିଙ୍କ ପାଇଁ ସେ ଛିଡ଼ା ହୋଇଥିବା ଏକ 6 ଇଞ୍ଚ ଷ୍ଟୁଲ ରଖାଯାଇଛି, ଯାହାଦ୍ୱାରା ସେ ଏହା ଉପରେ ଠିଆ ହେବା ପରେ ଲୋକଙ୍କ ସହ ଏକ ଭଲ ଉପାୟରେ ଯୋଗାଯୋଗ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁ ସାମ୍ନାରେ ଏକ ଏସି ପ୍ୟାନେଲ ଏବଂ ଏଲଇଡି ଲଗାଯାଇଛି, ଯାହା ଫଳରେ ଅତ୍ୟଧିକ ଉତ୍ତାପ ଏବଂ ରାତିରେ ରୋଡ୍ ଶୋ ସହଜରେ କରିପାରିବେ। କାରର ଆଗ ଏବଂ ଉଭୟ ପାର୍ଶ୍ୱରେ କେବଳ ପିଏମ ମୋଦିଙ୍କ ଫଟୋ ରହିଛି। ପ୍ରତ୍ୟେକ ରୋଡ୍ ଶୋ ପରେ ଏହାକୁ ସର୍ଭିସ ଷ୍ଟେସନକୁ ପଠାଯାଏ। ଯେତେବେଳେ ଏହାକୁ ବ୍ୟବହାର କରାଯାଏ ନାହିଁ, ଏହାକୁ ରାଜ୍ୟ ଭାଜପା କାର୍ଯ୍ୟାଳୟରେ ରଖାଯାଏ, ଯେଉଁଠାରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସାଧାରଣ ସଚିବ ସ୍ତରର ନେତାଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟେଲିକମ୍ କମ୍ପାନୀଙ୍କୁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଫେକ୍ ବିଦେଶୀ କଲ୍ ବ୍ଲକ୍ କର, ପ୍ରତିରୋଧ ବ୍ୟବସ୍ଥା ଆଣ। ବିଦେଶରୁ ଆସୁଥିବା ଫେକ୍ କଲ୍ ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଟେଲିକମ୍ ୟୁଜରଙ୍କୁ ଠକେଇ କରିବା ଲକ୍ଷ୍ୟରେ ଏଭଳି କଲ୍ ଆସିଥାଏ। ଏହିଭଳି କଲ୍ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସବୁ କଲ୍ ଗୁଡ଼ିକୁ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଗ୍ରାହକଙ୍କ ନିକଟରେ ଏହିଭଳି କଲ୍ ଯେଭଳି ନ ପହଞ୍ଚିବ, ସେ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କମ୍ପାନୀକୁ କୁହାଯାଇଛି। ଏହି ଧାରାରେ କମ୍ପାନୀ କଲ୍ ଚିହ୍ନଟ କରିପାରିବେ। ଏହାକୁ ତ୍ୱରିତ ଭିତ୍ତିରେ ବ୍ଲକ୍ ମଧ୍ୟ କରିବେ। ଏହି କଲ୍ ଗୁଡ଼ିକୁ ଚିହ୍ନଟ କରିବାକୁ ଏକ ସିଷ୍ଟମ ବିକଶିତ କରିବାକୁ ମଧ୍ୟ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ବିବୃତିରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଦେଶରୁ ଆସୁଥିବା ଏହି କଲ୍ ଗୁଡ଼ିକ ବିଶେଷ କରି ସାଇବର କ୍ରାଇମ ଏବଂ ଆର୍ଥିକ ଠକେଇ ସହ ଜଡ଼ିତ। ସିଏଲ୍ଆଇ ବ୍ୟବହାର ଦ୍ୱାରା ଏହିଭଳି କଲ୍ କରାଯାଉଛି। ଏହିଭଳି କଲ୍ ସବୁ ବିଦେଶରୁ ଆସୁଥିଲେ ମଧ୍ୟ ଦେଶର କୌଣସି କଲ୍ ଭାବେ ୟୁଜରଙ୍କୁ ଜଣାପଡୁଛି। ଏହିଭଳି ଟେକ୍ନୋଲୋଜି ଫାଇଦା ନେଇ ସାଇବର ଅପରାଧୀମାନେ ବେଶ୍ ସକ୍ରିୟ ହେବା ସହ ଲୋକଙ୍କୁ ବିଭିନ୍ନ ସମୟରେ ଠକେଇ କରୁଛନ୍ତି। ବହୁ କୋଟି ଟଙ୍କାର ସାଇବର ଅପରାଧ ସାମ୍ନାକୁ ଆସୁଛି। ଏମିତିକି ଏମାନେ ଆକାଉଣ୍ଟ ପୋଛି ନେଉଛନ୍ତି। ଏମିତିକି ଟେଲିକମ୍ ବିଭାଗ ଓ ଟ୍ରାଇ ନାମ ବ୍ୟବହାର କରି ଏହି ଅପରାଧୀମାନେ ଲୋକଙ୍କୁ କଲ୍ କରୁଛନ୍ତି। ମୋବାଇଲ ନମ୍ବର କାଟି ଦେବାକୁ ଲୋକଙ୍କୁ ଧମକ ଦେଉଛନ୍ତି। ଭାରତୀୟ ଲ୍ୟାଣ୍ଡ ଲାଇନରୁ ଏହିଭଳି କଲ୍ ଆସୁଥିଲେ ଏହାକୁ ବ୍ଲକ୍ କରିବାକୁ ପୂର୍ବରୁ ଟେଲିକମ୍ କମ୍ପାନୀକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ବିଦେଶରୁ ଆସୁଥିବା ଏହିଭଳି କଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଟେଲିକମ୍ ୟୁଜରଙ୍କ ନିରାପତ୍ତା ଏବଂ ସୁରକ୍ଷାକୁ ନଜରରେ ରଖି ଟେଲିକମ୍ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ଦିଗରେ ସଞ୍ଚାର ସାଥୀ ପୋର୍ଟାଲ ମଧ୍ୟ ଆସିଛି। ତେବେ ସରକାରଙ୍କ ପଦକ୍ଷେପ ପରେ ମଧ୍ୟ ସାଇବର ଅପରାଧୀମାନେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ଦଶନ୍ଧି କଲ୍‌ଗୁଡ଼ିକ ସଞ୍ଚାର ସାଥୀ ପୋର୍ଟାଲରେ ଥିବା ଚାସ୍କୁ ସୁବିଧା ଦ୍ୱାରା ରିପୋର୍ଟ ମାରିବାକୁ ସରକାର କହିଛନ୍ତି। ସେହିଭଳି ଠକେଇ କରିବା ଲାଗି ଠକମାନେ ନୂଆ ଉପାୟ ଭାବେ ଡିଜିଟାଲ ଗୃହବନ୍ଦୀକୁ ବ୍ୟବହାର କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି କି କେବଳ 2023ରେ ଦେଶରେ 30,000 କୋଟି ଟଙ୍କାରୁ ଅଧିକ ସାଇବର ଠକେଇ ହୋଇଛି। ଡିଜିଟାଲ ଗୃହବନ୍ଦୀରେ ନକଲି ଥାନା ଓ ସରକାରୀ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଇଡି ଅଫିସରଙ୍କ ଭଳି ପୋଷାକ ପରିଧାନ ଆଦି ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଗତ 10 ବର୍ଷରେ 65,017 ସାଇବର ଠକେଇ ସୂଚିତ କରାଯାଇଛି। ଏହି ଠକେଇ ଯୋଗୁଁ ମୋଟ 4,69,000 ଟଙ୍କାର କ୍ଷତି ଘଟିଛି। ସବୁଠାରୁ ଅଧିକ ସାଇବର ଠକେଇ ହେଉଥିବା 10ଟି ଦେଶ ତାଲିକାରେ ଭାରତ ରହିଛି। ସର୍ବାଧିକ ମାମଲା ରୁଷରେ ରହିଥିବା ବେଳେ ଏହା ତଳକୁ ୟୁକ୍ରେନ, ଚୀନ, ଆମେରିକା, ନାଇଜେରିଆ, ରୋମାନିଆ, ଉତ୍ତର କୋରିଆ, ବ୍ରିଟେନ, ବ୍ରାଜିଲ ଓ ଭାରତ ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କେଜରିୱାଲ, ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଜାମିନ ଅବଧି ବୃଦ୍ଧି ପାଇଁ କଲେ ଅପିଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ବାରମ୍ବାର ଡାକ୍ତରୀ ପରୀକ୍ଷା ଦେବାକୁ ପଡୁଥିବାରୁ ସେ ମଧ୍ୟବର୍ତ୍ତୀକାଳୀନ ଜାମିନକୁ 7 ଦିନ ବୃଦ୍ଧି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଅପିଲ କରିଛନ୍ତି। କେଜରିୱାଲ ତାଙ୍କ ପିଟିସନରେ କହିଛନ୍ତି ଯେ ପିଓ ଓ ସିଟି ସ୍କାନ ଏବଂ ଅନ୍ୟାନ୍ୟ ଡାକ୍ତରୀ ପରୀକ୍ଷା କରିବା ପାଇଁ ଅନ୍ତରୀଣ ଜାମିନକୁ ଏକ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଆମ୍ ଆଦମୀ ପାର୍ଟି କହିଛି ଯେ ଅରବିନ୍ଦ କେଜରିୱାଲଙ୍କ ଠାରେ ଦେଖାଯାଇଥିବା ଲକ୍ଷଣଗୁଡ଼ିକ କିଡନୀ ଜନିତ ସମସ୍ୟା କିମ୍ବା କର୍କଟ ରୋଗକୁ ସୂଚାଉଛି। ମାର୍ଚ୍ଚ 21ରେ ଦିଲ୍ଲୀର ମଦନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ଏହାପରେ ମେ 10 ତାରିଖରେ ସୁପ୍ରିମକୋର୍ଟ ଲୋକସଭା ନିର୍ବାଚନରେ ପ୍ରଚାର କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜୁନ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଜୁନ 2ରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହ କେଜରିୱାଲ ଇଡି ଗିରଫକୁ ଚ୍ୟାଲେଞ୍ଜ କରି ଆବେଦନ ଉପରେ ଏକ ଲିଖିତ ବିବରଣୀ ମଧ୍ୟ ଦାଖଲ କରିଥିଲେ। ବରିଷ୍ଠ ଓକିଲ ଅମିତ ଦେଶାଇ କେଜରିୱାଲଙ୍କ ତରଫରୁ ଲିଖିତ ବିବରଣୀ ଦାଖଲ କରିଛନ୍ତି।
ସୁପ୍ରିମକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ଗିରଫ ପାଇଁ ଇଡି ପାଖରେ ଉପଯୁକ୍ତ କାରଣ ନାହିଁ। ଗିରଫ କେବଳ ସନ୍ଦେହ ଆଧାରରେ କରାଯାଇଥିଲା। ପିଏମଏଲଏରେ ଗିରଫ ପାଇଁ ମାନଦଣ୍ଡ ଅଛି, ଯାହାକୁ ଇଡି ଅନୁସରଣ କରିନାହିଁ। ସେ କହିଛନ୍ତି ଯେ ଧାରା 19ରେ ନିର୍ମତ ମୂଲ୍ୟାଙ୍କ ଏବଂ ମୂଲ୍ୟାଙ୍କନର ସୁରକ୍ଷା ସ୍ଥିର କରାଯାଇଛି। ଏହି ପ୍ରସଙ୍ଗରେ ଇଡିର କାର୍ଯ୍ୟ ସନ୍ତୁଳିତ ନୁହେଁ। ଧାରା 19 ଅନୁଯାୟୀ ଗିରଫ କେବଳ ଅନୁମାନ ଓ କଳ୍ପନା ଉପରେ ଆଧାରିତ ହୋଇପାରିବ ନାହିଁ। ଗିରଫଦାରୀର ଏକ ଗୁରୁତ୍ୱପୂର୍ଣ୍ଣ ଆଧାର ରହିଛି ଜରୁରୀ। ସନ୍ଦେହକୁ ଆଧାର କରି ଗିରଫ କରିବା ବେଆଇନ ଅଟେ। ଧାରା 19 ଆଧାରରେ ଏକ ଠୋସ୍ ମୂଲ୍ୟାଙ୍କନ କରାଯାଇଛି। କୌଣସି ଅପରାଧର ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଏକ ଦୃଢ଼ ଆଧାର ରହିବା ଆବଶ୍ୟକ। ଗିରଫ ପ୍ରକ୍ରିୟାରେ ଯଦି ନିୟମ ପାଳନ କରାଯାଏ ନାହିଁ, ତେବେ ଏହାକୁ ବେଆଇନ ବୋଲି କୋର୍ଟ ଖଣ୍ଡନ କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲ୍ୟାଣ୍ଡଫଲ୍ କଲା ବାତ୍ୟା ରେମାଲ। ବାଂଲାଦେଶରେ 8 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ବୁଡ଼ିଗଲା ବୋଟ୍, ଚେନରେ ବନ୍ଧା ହେଲା ଟ୍ରେନ୍। ବଙ୍ଗୋପସାଗରରେ ଆସିଥିବା ଭୀଷଣ ସାମୁଦ୍ରିକ ବାତ୍ୟା ରେମାଲ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପଡ଼ା ମଧ୍ୟବର୍ତ୍ତୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ରାତି 8ଟା 30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି ଅର୍ଥାତ୍ ରାତି 12ଟା 30 ପର୍ଯ୍ୟନ୍ତ ଉପକୂଳରେ ଏହା ତାଣ୍ଡବ ସୃଷ୍ଟି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟାପ୍ରତି 90 କିଲୋମିଟର ଥିଲା। ପରବର୍ତ୍ତୀ ସମୟରେ ପବନର ବେଗ ଘଣ୍ଟାପ୍ରତି 110ରୁ 120 ଓ ସ୍ଥଳବିଶେଷରେ 135 ରହିଥିଲା। ଫଳରେ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାତ୍ୟା ମୁକାବିଲା ପାଇଁ ବାଂଲାଦେଶ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲେ। ବାଂଲାଦେଶର 19ଟି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା କରି ଏସବୁ ଜିଲ୍ଲାର ଉପକୂଳ ଅଞ୍ଚଳରେ ପ୍ରାୟ 8 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କ ଲାଗି 8,464ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। ଏଥିସହ 1,185ଟି ଡାକ୍ତରୀ ଟିମ୍ ଓ 78,000 ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ସତକ୍ଷୀରା ଓ କକ୍ସବଜାର ଉପକୂଳରେ 8ରୁ 12 ଫୁଟ ଉଚ୍ଚରେ ସମୁଦ୍ର ଜୁଆର ଆସିବାର ସମ୍ଭାବନା ଥିବାରୁ ଲୋକମାନେ ସତର୍କ କରାଇ ଦିଆଯାଇଛି। ପାୟରା ଓ ମୋଙ୍ଗଲା ବିମାନବନ୍ଦରରେ 10 ଏବଂ ଚଟ୍ଟୋଗ୍ରାମ ଓ କକ୍ସବଜାର ବନ୍ଦରରେ 9 ନମ୍ବର ବିପଦ ସଙ୍କେତ ଲଗାଇ ଦିଆଯାଇଛି। ଏସବୁ ବନ୍ଦରରେ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଛି। ଚିଟାଗଙ୍ଗ ଓ କକ୍ସବଜାର ବିମାନବନ୍ଦରଠାରେ ବିମାନ ସେବାକୁ ବନ୍ଦ କରିଦିଆଯାଇଛି। ମୋଙ୍ଗଲା ବନ୍ଦର ନିକଟରେ 50 ଯାତ୍ରୀଙ୍କୁ ନେଇ ଆସୁଥିବା ଏକ ଛୋଟ ବୋଟ୍ ବୁଡ଼ିଯାଇଛି। ତେବେ ଅନ୍ୟ ବୋଟର କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ 13 ଯାତ୍ରୀ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗ ସରକାର ମଧ୍ୟ ବାତ୍ୟା ମୁକାବିଲା ସ୍ୱରୂପ ସୁନ୍ଦରବନ ଓ ସାଗର ଦ୍ୱୀପର ଉପକୂଳରୁ 1,10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। କୋଲକାତା ବିମାନବନ୍ଦରରେ ରବିବାର ପୂର୍ବାହ୍ନରୁ 21 ଘଣ୍ଟା ପର୍ଯ୍ୟନ୍ତ ବିମାନ ସେବା ବନ୍ଦ କରିଦିଆଯାଇଛି। ଫଳରେ 394ଟି ଘରୋଇ ଓ ଆନ୍ତର୍ଜାତିକ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ 14ଟି ଏନଡିଆରଏଫ ଟିମକୁ ମୁତୟନ କରାଯାଇଛି। ଶାଲିମାର ରେଳ ଷ୍ଟେସନରେ କେତେକ ଟ୍ରେନରୁ ଟ୍ରାକ୍ ଚେନ୍ ସହିତ ତାଲା ପକାଇ ରଖାଯାଇଛି। ବାତ୍ୟା ଯୋଗୁଁ ଟ୍ରେନ୍ ଟ୍ରାକରୁ ଖସିଯିବା କିମ୍ବା ଗଡ଼ିଯିବାର ଆଶଙ୍କା କରି ଏହିଭଳି କରାଯାଇଛି। ସୁନ୍ଦରବନ ଅଞ୍ଚଳରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଭାରତୀୟ ନୌସେନା ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଏକ ଜରୁରୀ ବୈଠକ କରିଛନ୍ତି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।